ଜୀବନର ରଣଭୂମିରେ ନିଜେ କୃଷ୍ଣ ଏବଂ ନିଜେ ଅର୍ଜୁନ ହେବାକୁ ପଡ଼ିଥାଏ। ପ୍ରତିଦିନ ନିଜେ ନିଜର ସାରଥି ହୋଇ ଜୀବନର ମହାଭାରତ ଲଢ଼ିବାକୁ ପଡ଼େ। କର୍ମ କ'ଣ ଓ ଅକର୍ମ କ'ଣ ଜାଣିବାରେ ସଂସାରରେ ବିଦ୍ୱାନମାନେ ମଧ୍ୟ ମୋହିତ ହୋଇଥାନ୍ତି। ତେଣୁ କର୍ମତତ୍ତ୍ୱ ବିଷୟରେ ତୁମକୁ ଯାହା କହିବି, ତାହା ଜାଣି ତୁମେ ସଂସାରର ଅଶୁଭ, ସଂସାରର ବନ୍ଧନରୁ ମୁକ୍ତ ହୋଇଯିବ। ହେ ଅର୍ଜୁନ, ଯଦି ତୁମେ ତୁମର କଲ୍ୟାଣ ଚାହୁଁଛ, ତେବେ ସମସ୍ତ ନିୟମ, ସମସ୍ତ ଧର୍ମକୁ ଛାଡ଼ି ମୋର ଶରଣକୁ ଆସ। ମୁଁ ତୁମକୁ ମୁକ୍ତି ପ୍ରଦାନ କରିବି। ମନୁଷ୍ୟ ନିଜ ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରି ସେ ବିଶ୍ୱାସ କରେ, ସେହିପରି ସେ ହୋଇଥାଏ। ଯଦି କେବଳ ସମ୍ପୂର୍ଣ୍ଣ ହେବା ହିଁ ପ୍ରେମର ନିୟମ ଅଟେ, ତେବେ ମୀରା କଦାପି କୃଷ୍ଣଙ୍କୁ ପ୍ରେମ କରିନଥାନ୍ତେ। ଯେ ପ୍ରେମରେ କୌଣସି ବିୟୋଗ ନଥାଏ, ପ୍ରେମ ହିଁ ଅନ୍ତିମ ଯୋଗ ଓ ଅନ୍ତିମ ମିଳନ ହୋଇଥାଏ। ଭଗବାନଙ୍କ ସୃଷ୍ଟିରେ ଆଶ୍ଚର୍ଯ୍ୟ ବୋଲି କିଛି ନାହିଁ କି ଅସମ୍ଭବ ବୋଲି କିଛି ନାହିଁ। ତେଣୁ ଆପଣ ଅଧିକ ଭାବନାରେ ବୁଡ଼ି ନ ରହି ଧୈର୍ଯ୍ୟରେ ନିଜ କାର୍ଯ୍ୟ କରିଚାଲନ୍ତୁ ଆଉ ପ୍ରତିଟି ସମୟର ସଦୁପଯୋଗ କରନ୍ତୁ। ଦେଖିବେ, ଅସମ୍ଭବ ବୋଲି ଯାହାକୁ ଦେଖିଥିଲେ, ସେ ଆଜି ଆପଣଙ୍କ ଆଗରେ ସଫଳତା ରୂପରେ ଉଭା ହୋଇଯିବ। ଇତିହାସ କହେ ଗତକାଲି ସୁଖ ଥିଲା, ବିଜ୍ଞାନ କହେ କାଲିକି ସୁଖ ରହିବ, କିନ୍ତୁ ଧର୍ମ କହେ ମନ ପବିତ୍ର ଏବଂ ହୃଦୟ ଭଲ ହେବ ତ ପ୍ରତିଦିନ ସୁଖ ରହିବ। ଈଶ୍ୱର ଅନ୍ୟକୁ କ'ଣ ଦେଇଛନ୍ତି ତାହା ଦେଖି ମଣିଷ ସବୁବେଳେ ଈର୍ଷାରେ ଜଳୁଥାଏ, କିନ୍ତୁ ଈଶ୍ୱର କ'ଣ ଆମକୁ ଦେଇଛନ୍ତି ଦେଖିବାକୁ ଆମ ପାଖେ ନିଜ ପାଇଁ ସମୟ ନଥାଏ। ଦୂରରୁ ଆମକୁ ଆଗକୁ ଯିବା ସମସ୍ତ ରାସ୍ତା ବନ୍ଦ ଦେଖାଯାଏ, କାରଣ ସଫଳତାର ରାସ୍ତା ଆମ ପାଇଁ ସେତେବେଳେ ଖୋଲିବ ଯେତେବେଳେ ଆମେ ଏହାର ନିକଟତର ହେବା। ମନ ଭିତରେ ଯେତେ ଦୁଃଖ ଥାଉ ନା କାହିଁକି, ମୁହଁରେ ସର୍ବଦା ହସ ରହିଥାଉ, କାହିଁକିନା ଆଜିର ଦୁନିଆରେ ଲୋକେ ତୁମର ଦୁଃଖ ଆଉ ଦୁର୍ବଳତା ଠିକଣା ଖୋଜି ବୁଲନ୍ତି। ଚେହେରା ଦିନେ ନା ଦିନେ ମଉଳିଯାଏ, ବଳଶାଳୀ ଶରୀର ବି ସମୟ ଆସିଲେ ଢଳିଯାଏ, ମିଳିଥିବା ପଦବୀ ବି ଗୋଟିଏ ଦିନ ଚାଲିଯାଏ, କିନ୍ତୁ ଭଲ ମଣିଷ ସବୁବେଳେ ଭଲ ହୋଇ ରହିଥାଏ। ମନୁଷ୍ୟ କେତେ ବି ଗୋରା ହୋଇଥାଉ ନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ ମୁଁ କେବଳ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼େ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠତା ଅଟେ। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଶୁଭ ଫଳ ମିଳିଥାଏ। କେବେ କୌଣସି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଇଛନ୍ତି, ତେବେ ସେଠାକାର ମାଟି ଟିକେ ଆଣି ଘର ଅଗଣାରେ ପକାଇ ଦିଅନ୍ତୁ। ଏହି କାର୍ଯ୍ୟ ଗାଧୋଇ କରିବା ଉଚିତ। ପୂଜାସ୍ଥଳ ସଂଯୁକ୍ତ ଶୟନ କକ୍ଷରେ ନବଦମ୍ପତି ଶୟନ କରିବା ଉଚିତ ନୁହେଁ, କାରଣ ସେ କକ୍ଷରେ ସମ୍ଭବ କ୍ରିୟା କରିଲେ ଶୁଭଦାୟକ ହୋଇନଥାଏ। କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତର ବହି କିମ୍ବା ମହାଭାରତର ଯୁଦ୍ଧ ଫଟୋ ରଖନ୍ତୁ ନାହିଁ।
ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ। ପରମେଶ୍ୱର ମନୁଷ୍ୟମାନଙ୍କୁ ସମ୍ପଦ ଓ ବିପଦ ଦ୍ୱାରା ପରୀକ୍ଷା କରନ୍ତି। ଧର୍ମ ଭୀରୁ ଲୋକମାନଙ୍କ ପାଇଁ ପରଲୋକ କଲ୍ୟାଣ ଆଳୟ। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, ଏହା ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। ଦୁଧ ଦହି ସବୁ ଗୋଟିଏ କୂଳର ହୋଇଥିଲେ ବି ସଭିଙ୍କର ଅଲଗା ଅଲଗା ମୂଲ୍ୟ ହୋଇଥାଏ।
ଯଦି ଆମର ଏଇ ହୃଦୟସ୍ପର୍ଶୀ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଘଣ୍ଟି ଚିହ୍ନରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।